ଓଡିଶା ପୋଲିସ ସଂଘ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ବା ସିଇସି ମେମ୍ବର ନିର୍ବାଚନରେ ପ୍ରାର୍ଥୀମାନେ ଏକତରଫା ବିଜୟ ହାସଲ କରିଥିବାରୁ ସଂଘର 7 ଜଣ କର୍ମକର୍ତ୍ତା ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଏଥିରେ ସଂଘର ଉପସଭାପତି ଭାବେ ଲଳିତ ମୋହନ ସାଗର ଏବଂ ସାଧାରଣ ସମ୍ପାଦକ ଭାବେ ବିକାଶ କୁମାର ପଲାଇ ବିଜୟୀ ଘୋଷଣା ହୋଇଛନ୍ତି। ସେହିପରି ବ୍ରଜକିଶୋର ପଣ୍ଡା ସଂଗଠନ ସମ୍ପାଦକ, ଖଗେଶ୍ୱର ଖୋସଲା ଯୁଗ୍ମ ସମ୍ପାଦକ, ଏ କେ ଅଂଶୁମାନ ପ୍ରଧାନ ଯୁଗ୍ମ ସମ୍ପାଦକ 2, କୋଷାଧ୍ୟକ୍ଷ ଭାବେ ବିକାଶ କୁମାର ପାତ୍ର ଓ ଶ୍ୟାମସୁନ୍ଦର ଧୀରକୁ ଆବାହକ ଆସନ ମିଳିଛି। ସେହିପରି ସଭାପତି ନିର୍ବାଚନ ପାଇଁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 10 ତାରିଖରେ ସଭାପତି ଭୋଟ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ସମୟ ଆସନ୍ତା 25 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଧାର୍ଯ୍ୟ ରହିଛି। 28 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି 31 ତାରିଖ ସମୟ ଧାର୍ଯ୍ୟ ରହିଛି। ଜୁନ୍ 10 ତାରିଖ ଅପରାହ୍ନ 5ଟା ସୁଦ୍ଧା ଭୋଟଦାନ ସମୟସୀମା ରହିଛି। ଜୁନ୍ 15ରେ ଭୋଟ ଗଣତି ପରେ ବିଜୟୀ ପ୍ରାର୍ଥୀ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।